ଦୀର୍ଘ 7 ବର୍ଷ ପରେ ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ। ତିହାର ଜେଲରେ ଭୋର 5:30ରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ। ମିଡନାଇଟ୍ରେ ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ଫାଶୀ ଟାଳିବାକୁ କରାଯାଇଥିଲା ପ୍ରୟାସ। ଫାଶୀକୁ ନେଇ ନିର୍ଭୟାଙ୍କ ମା କହିଲେ, ବିଳମ୍ବରେ ହେଲେ ବି ମିଳିଲା ନ୍ୟାୟ। ଏପଟେ ନିର୍ଭୟାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିରୋଧର ଶିକାର ଦୋଷୀଙ୍କ ଓକିଲ ଏପି ସିଂ। ଆକ୍ରମଣ କରିବାକୁ ଉଦ୍ୟତ ହେଲେ ମହିଳା ସମାଜସେବୀ। ଓଡ଼ିଶାରେ ଆଉ ଜଣେ କରୋନା ଚିହ୍ନଟ ପରେ ସଂକ୍ରମିତ ସଂଖ୍ୟା 2କୁ ବୃଦ୍ଧି। କାଲି ଆର୍ଏମ୍ଆର୍ସିରେ 14 ନମୁନା ପରୀକ୍ଷାରୁ ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। କରୋନା ସତର୍କତା, ଆଜିଠୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ ଦର୍ଶନ ବନ୍ଦ। ଏପ୍ରିଲ 1 ଯାଏଁ ମନ୍ଦିର, ମସଜିଦ ଓ ଗିର୍ଜା ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିକାନ୍ତି। ଶ୍ରୀମନ୍ଦିରରେ ବି 31 ଯାଏଁ ଦର୍ଶନ ବନ୍ଦ। ବେକାବୁ କରୋନା, ଚୀନଠୁ ଇଟାଲୀରେ ଟପିଲା ମୃତ୍ୟୁ ସଂଖ୍ୟା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 194କୁ ବୃଦ୍ଧି, 4 ମୃତ। ଜାତୀୟ ନିରାପତ୍ତା ପରିଷଦ ପିଏମ୍ଓ ପକ୍ଷରୁ ଜାରି ହୋଇଛି କରୋନା ସତର୍କତା। ଚାଲୁ ରହିବ ଜରୁରୀକାଳୀନ ସେବା। କରୋନା ଭୟାବହତା ନେଇ ଦେଶବାସୀଙ୍କ ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ। ସଜାଗ ଓ ସତର୍କ ସହିତ ରବିବାର ଜନତା କର୍ଫ୍ୟୁ ପାଳିବାକୁ ପରାମର୍ଶ। ବରିଷ୍ଠ ନାଗରିକମାନଙ୍କୁ ଘରୁ ନ ବାହାରିବାକୁ ନିବେଦନ। ମଧ୍ୟପ୍ରଦେଶରେ କଣ ହେବ କମଲନାଥ ସରକାରର ଭାଗ୍ୟ? ଆଜି ସନ୍ଧ୍ୟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ। ଏପଟେ ବେଙ୍ଗାଲୁରୁରେ ଥିବା 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାଚସ୍ପତିଙ୍କ ଦ୍ୱାରା ଗୃହୀତ। ନକଲି ବେଲ୍ ବଣ୍ଡ ପେପର ଦାଖଲ କରି ବରଗଡ଼ ସବଜେଲରୁ ଦୁଇ କଏଦୀ ଖସିଯାଇଥିବା ସୂଚନା। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପାଇଁ ନୋଟିସ୍ ପରେ 14 ଦିନ ପରେ ଜଣାପଡ଼ିଲା ଘଟଣା। ଏବଂ ପାରାଅଲିମ୍ପିକ୍ସରେ ଯୋଗ୍ୟତା ହାସଲ କଲେ ପ୍ରଥମ ଓଡ଼ିଆ ଦିବ୍ୟାଙ୍ଗ ମହିଳା ଆଥଲେଟ୍ ଜୟନ୍ତୀ ବେହେରାଙ୍କ ସଫଳତାକୁ ନେଇ ସବୁଠି ପ୍ରଶଂସାର ସୁଅ। ଅଗଷ୍ଟ 1ରୁ ଟୋକିଓରେ ଆରମ୍ଭ ପାରା ଅଲିମ୍ପିକ୍ସ।